ସୁଭଦ୍ରା ଯୋଜନାରେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇନି ତ? ଦେଖିଦିଅନ୍ତୁ, ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଛି କି ଆପ୍ରୁଭାଲ୍ ହେଇଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ରିଜେକ୍ଟ ଲିଷ୍ଟ ଏବଂ ଆପଣଙ୍କର ଆପ୍ରୁଭାଲ୍ ଲିଷ୍ଟ ଦୁଇଟି ଯାକ ଲିଷ୍ଟ ପଳେଇ ଆସିଛି। ଆପ୍ଲାଏ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ସୁଭଦ୍ରା ଯୋଜନା କରିଛନ୍ତି, ତ ସେମାନଙ୍କ ଭିତରୁ ବହୁତ ଗୁଡ଼ିଏ ଫର୍ମ ରିଜେକ୍ଟ ହେଇଛି। ତ ରିଜେକ୍ଟର କାରଣ କ'ଣ, କ'ଣ ପାଇଁ ରିଜେକ୍ଟ ହେଇଛି ଏ ଫର୍ମ ଗୁଡ଼ିକ, ତା ବିଷୟରେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, କିପରି ରିଜେକ୍ଟ ହେଇଛି ଆମେ ଜାଣିବା। ତ ମୁଁ ଲିଙ୍କଟି ବର୍ତ୍ତମାନ ଆମର ଯେଉଁ ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ ଦେଇଦେଇଛି। ଆପଣମାନେ ସେ ଲିଙ୍କକୁ ଯାଇକି ବର୍ତ୍ତମାନ ଚେକ୍ କରିପାରିବେ। ତ ଦେଖିଦିଅନ୍ତୁ, ମୁଁ ଲିଙ୍କଟି ଏଠି ପେଷ୍ଟ କରିଦେଇଛି। ତ ଏଠି ଆପଣମାନେ ଦେଖିଦେଇଥିବେ, ହିତାଧିକାରୀ ତାଲିକା ଗୋଟେ ଅପସନ୍ ଆସିଯାଇଛି। ଏଥିରେ ଆପଣଙ୍କର ଯେଉଁ ଜିଲ୍ଲାଟିକୁ ପ୍ରଥମେ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ଆପଣଙ୍କର ଯେଉଁ ଜିଲ୍ଲା ଅଛି, ସେ ଜିଲ୍ଲା ସିଲେକ୍ଟ କରିଦିଅନ୍ତୁ। ଆମର ଯେହେତୁ ନୟାଗଡ଼ ଡିଷ୍ଟ୍ରିକ୍ଟ, ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତ ନୟାଗଡ଼ ସିଲେକ୍ଟ କଲା ପରେ ଦେଖିଦିଅନ୍ତୁ, ଆଉ ତାପରେ ପଚାଶ ଆପଣଙ୍କର UL ବା ଆପଣଙ୍କ ବ୍ଲକଟି ମୁଁ ଏଠି ସିଲେକ୍ଟ କରିଦେଉଛି। ଯେହେତୁ ଆମର ରଣପୁର ବ୍ଲକ, ମୁଁ ରଣପୁର ବ୍ଲକ ସିଲେକ୍ଟ କରିଦେଉଛି। ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ଅଛି, ତାକୁ ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେଉଛି ଖତିଆ। ତ ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ଅଛି, ଆପଣ ସେଇ ଅନୁସାରେ ସିଲେକ୍ଟ କରନ୍ତୁ। ତାପରେ ଏଠି ୟେଲୋ କଲର୍ ଗୋଟେ ଅପସନ୍ ଦିଆଯାଇଛି, ଦେଖନ୍ତୁ। ତ ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣ ଦେଖେଇ ଦିଅନ୍ତୁ, ଏଠି ଆମର ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତର ଦୁଇଟି ଲିଷ୍ଟ ଏଥିରେ ଦିଆଯାଇଛି। ଗୋଟେ ଅନୁମୋଦିତ, ଯେଉଁମାନେ ପେମେଣ୍ଟ ପାଇଛନ୍ତି ତାଙ୍କର ତାଲିକା ଏଠି ଦିଆଯାଇଛି। ଯେଉଁମାନଙ୍କର ପ୍ରତ୍ୟାଖ୍ୟାନ, ଯେଉଁମାନେ ରିଜେକ୍ଟ ହେଇଛି, ଏଠି ଗୋଟେ PDF ଦିଆଯାଇଛି। ତ ଆପଣମାନେ ଦେଖିପାରୁଥିବେ, ତ ଦୁଇଟା PDF ଦିଆଯାଇଛି। ଆପଣମାନେ ଯେଉଁମାନଙ୍କର ରିଜେକ୍ଟ ହେଇଛି ଦେଖିବା ପାଇଁ ପ୍ରତ୍ୟାଖ୍ୟାନ ଯେଉଁ ତାଲିକା ଅଛି, ସେ ତାଲିକା ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଦେଖିଦିଅନ୍ତୁ, PDFଟି ମୁଁ ବର୍ତ୍ତମାନ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ରିଜିନ୍ ଗୁଡ଼ାକ ବି ଲେଖାଯାଇଛି ଉପରେ, ଦେଖିଦିଅନ୍ତୁ। ରିଜିନ୍ ଗୁଡ଼ିକ ଲେଖାଯାଇଛି 1 number, 2 number, 3 number, 4 number, 5 number, 6 number, 7, 8, 9 number ପର୍ଯ୍ୟନ୍ତ ରିଜିନ୍ ଦିଆଯାଇଛି, କେଉଁ ରିଜିନ୍ ପାଇଁକା ରିଜେକ୍ଟ ହେଇଛି। ତଳକୁ ଦେଖିଦିଅନ୍ତୁ, ଏଠି ଆପଣମାନଙ୍କୁ ଦିଆଯାଇଛି ଲିଷ୍ଟ, ଯେଉଁଥିରେ କି ଯେଉଁମାନଙ୍କର ରିଜେକ୍ଟ ହେଇଛି, ଗୋଟେ ପଞ୍ଚାୟତରୁ କେତେ ଲୋକଙ୍କର ରିଜେକ୍ଟ ହେଇଛି, ତାର ଲିଷ୍ଟ ଏଠି ଆପଣମାନଙ୍କୁ ଦିଆଯାଇଛି। ତ କେଉଁମାନଙ୍କର ରିଜେକ୍ଟେଡ୍ ଲିଷ୍ଟ ଦେଖିଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ମାର୍କ କରି ଦେଖିଦେଉଛି, ଗ୍ରାମ ପଞ୍ଚାୟତ, village name, applicant ID, then name ଆସିଯିବ, ଦେନ୍ ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍ ଆସିଯିବ, ଦେନ୍ ଏଲିଜିବିଲିଟି ରିଜିନ୍, ଆପଣ ଯେଉଁଥିପାଇଁ ରିଜେକ୍ଟ ହେଇଛନ୍ତି ତାର ରିଜିନ୍ର ନମ୍ବର ଅନୁସାରେ ଏଠି ଦିଆଯାଇଛି। ତ ଯେଉଁ ନମ୍ବର ଅନୁସାରେ ଏଠି ଆପଣମାନଙ୍କୁ ଦିଆଯାଇଛି, ଦେଖିପାରୁଥିବେ ଆପଣ। ମୁଁ ଆଉ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବର ଗୁଡ଼ିକ ଉପରେ ଦିଆଯାଇଛି। ଆପଣମାନଙ୍କୁ ସେ ନମ୍ବର ଗୁଡ଼ିକ ଦେଖେଇବି ବର୍ତ୍ତମାନ ମୁଁ, କ'ଣ ପାଇଁ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି। ଦେଖନ୍ତୁ, 3 ନମ୍ବର ଧରନ୍ତୁ, ମୁଁ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ନେଉଛି 3 ନମ୍ବର। ତ 3 ନମ୍ବର ଅପସନ୍ରେ କ'ଣ ପାଇଁ ରିଜେକ୍ଟ ହେଇଛି ତାର ସବୁ ଦିଆଯାଇଛି ଅପସନ୍। ତ ଏଠି 3 ନମ୍ବର ଅପସନ୍ ଦେଇଛି four wheeler vehicle in family। ତ ଫ୍ୟାମିଲିରେ କାହାର ନାଁରେ ଫୋର୍ ହ୍ୱିଲର ଅର୍ଥାତ୍ ଚାରି ଚକିଆ ଯାନ ଅଛି, ସେଥିପାଇଁକା ରିଜେକ୍ଟ ହେଇଛି। ତ 3 ନମ୍ବର ଅପସନ୍ ପାଇଁକା ହେଉଛି ଚାରି ଚକିଆ ଯାନ। ମୁଁ ଆପଣଙ୍କୁ ପ୍ରଥମରୁ ଦେଖାଇ ଦେଉଛି, 1 ନମ୍ବର ଅପସନ୍ରେ କ'ଣ ଅଛି ଦେଖିଦିଅନ୍ତୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କରିଛନ୍ତି, ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯଦି କିଛି ଅଛନ୍ତି, ତ ସେଥିପାଇଁ ବି ଫର୍ମଟି ରିଜେକ୍ଟ ହେଉଛି। ସେଥିପାଇଁ 1 ନମ୍ବର ଅପସନ୍ ଦିଆଯାଇଛି। ଦେନ୍ ଆସିଯିବ 2 ନମ୍ବର ଅପସନ୍। ତ 2 ନମ୍ବର ଅପସନ୍ରେ ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟରୁ କିଛି ପେନସନ୍ ପାଉଛନ୍ତି ଫ୍ୟାମିଲିରେ, ତ ସେମାନଙ୍କର ବି ଫର୍ମଟି ରିଜେକ୍ଟ ହେଇଛି। ତ 2 ନମ୍ବର ଅପସନ୍ ଆସିଯାଉଛି ଗଭର୍ଣ୍ଣମେଣ୍ଟ ପେନସନ୍ ଇନ୍ ଫ୍ୟାମିଲି। ଫ୍ୟାମିଲି ଯଦି ଆପଣଙ୍କର କିଏ ଗଭର୍ଣ୍ଣମେଣ୍ଟ ପେନସନ୍ ପାଉଛନ୍ତି, ତ ଗଭର୍ଣ୍ଣମେଣ୍ଟର ପେନସନ୍ ହିତାଧିକାରୀ ଥିବା ଫ୍ୟାମିଲି ଯେଉଁମାନେ ଅଛନ୍ତି, ସେମାନଙ୍କର ଫର୍ମଟିକୁ ରିଜେକ୍ଟ କରାଯାଇଛି। ତାପରେ ଦେଖିଦେବା 3 ନମ୍ବର ଅପସନ୍। ମୁଁ ଆପଣଙ୍କୁ ପୂର୍ବରୁ ଦେଖାଉଥିଲି 3 ନମ୍ବର ଅପସନ୍ କ'ଣ ଥିଲା। ବର୍ତ୍ତମାନ 4 ନମ୍ବର ଅପସନ୍ ଦେଖିବା। 4 ନମ୍ବର ଅପସନ୍ରେ ଦେଖିଦିଅନ୍ତୁ, ଲେଖାଯାଇଛି ମୋର୍ ଦେନ୍ 5 ଏକର। ଯଦି ଆପଣଙ୍କ ଫ୍ୟାମିଲିରେ କାହାର 5 ଏକରରୁ ଅଧିକା ଜମି ନାଁରେ ଅଛି, ତେବେ ଆପଣଙ୍କ ଫର୍ମଟି ବି ରିଜେକ୍ଟ ହେଇଥିବ। ତାପରେ ଦେଖିଦିଅନ୍ତୁ, 6 ନମ୍ବର ଅପସନ୍ରେ ଦିଆଯାଇଛି individual receiving student scholarship more than 1500, ଅର୍ଥାତ୍ 1500 ଟଙ୍କା ଯଦି ଆପଣ ମାସକୁ ପାଉଛନ୍ତି, ତ ବାର୍ଷିକ ଆପଣଙ୍କର ଯଦି 1800 ଟଙ୍କା, 18,000 ଟଙ୍କାରୁ ଅଧିକ ହେଉଛି, ତେବେ ଆପଣଙ୍କର ଫର୍ମଟି ବି ରିଜେକ୍ଟ ହେବ। ତାପରେ ଦେଖିବା 7 ନମ୍ବର ଅପସନ୍। 7 ନମ୍ବର ଅପସନ୍ କ'ଣ ଦିଆଯାଇଛି? ଇଣ୍ଡିଭିଜୁଆଲ ରିସିଭିଂ MSKY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ତ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଯେଉଁମାନେ 18,000 ଟଙ୍କାରୁ ଅଧିକା ପାଉଛନ୍ତି ଇୟରଲି, ସେମାନଙ୍କର ଫର୍ମଟି ରିଜେକ୍ଟ ହେବ। 8 ନମ୍ବର ଅପସନ୍ ଦେଇଛି UL representative exist in family। ଯଦି ଆପଣଙ୍କ NAC କିମ୍ବା ମ୍ୟୁନିସିପାଲିଟିରେ ଯଦି ଆପଣ ଫ୍ୟାମିଲି ମେମ୍ବର ଭିତରୁ କିଏ କାଉନସିଲର ଅଛନ୍ତି, ତେବେ ଆପଣଙ୍କର ଫର୍ମଟିକୁ ରିଜେକ୍ଟ କରାଯିବ। ତାପରେ ଆଉ ଗୋଟେ ଜିନିଷ ଦିଆଯାଇଛି, 9 ନମ୍ବର ଦେଖିଦିଅନ୍ତୁ, ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ଯଦି ଆପଣଙ୍କ ରିପ୍ରେଜେଣ୍ଟେଟିଭ୍ ଧରିନିଅନ୍ତୁ ଆପଣ କିଏ ଫ୍ୟାମିଲିରେ ଯଦି MLA, MPରେ ଷ୍ଟାଣ୍ଡ କରିଛନ୍ତି, ତେବେ ଆପଣଙ୍କର ଫର୍ମଟି ରିଜେକ୍ଟ ହେବ। ଏହା ଥିଲା ରିଜେକ୍ଟ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟର ନମ୍ବର ସବୁ ଦିଆଯାଇଛି। ତ କାହାର ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି ଜାଣିବା ପାଇଁ ଆପଣମାନେ ଏଇ ଯେଉଁ ପ୍ରକ୍ରିୟା ଅଛି, ଏଇ ପ୍ରକ୍ରିୟା ଅନୁସାରେ ଆପଣମାନେ ଆପଣଙ୍କର ଚେକ୍ କରିପାରିବେ। ଯଦି ଆପଣଙ୍କର ଏଇ ଭିତରୁ କାହାର ଏଲିଜିବିଲିଟିରେ ଆପଣଙ୍କର ଆସୁନି କିମ୍ବା ଆପଣଙ୍କର ଯଦି କିଛି ଏଲିଜିବିଲିଟି ଏଥିରେ ପଳେଇ ଆସି ରିଜେକ୍ଟ ହେଇଛି, କିନ୍ତୁ ଆପଣଙ୍କର ସେଇଭଳିଆ ଏଲିଜିବିଲିଟି ଅପସନ୍ ଭିତରେ ଆସୁନାହାନ୍ତି, ଆପଣମାନେ କମ୍ପ୍ଲେନ୍ ବି କରିପାରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଦିଆଯାଇଛି ଜନଶୁଣାଣି ପୋର୍ଟାଲ, ସେଥିରେ ଆପଣମାନେ ଯାଇକି ଆପଣଙ୍କର ଯାହା ବି ରହିଛି ଅଭିଯୋଗ, ସେଥିରେ କରିପାରିବେ।
ଦେନ୍ ଆପଣଙ୍କର ଯାହା ରିଜେକ୍ଟ ଲିଷ୍ଟ ହେଇଛି, ସେଇଟା ପୁଣି ଆଉଥରେ ପୁନର୍ବିଚାର କରାଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଏହା ସାଙ୍ଗସାଥି ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ଅଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।